ମଧ୍ୟପ୍ରାଚ୍ୟ କୁଆଡ଼କୁ ଗତି କରୁଛି? ଶାନ୍ତି ନା ଯୁଦ୍ଧ, କ'ଣ ବିକଳ୍ପ? ଯଦି ପରିସ୍ଥିତି ନମ୍ବର 1କୁ ଆପଣ ଦେଖିବେ, କୂଟନୈତିକ ଶାନ୍ତି, କୂଟନୈତିକ ଜରିଆରେ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ ଏବଂ ଏ କଥାକୁ ମଧ୍ୟ ଦେଖାଯାଉଛି। ଇରାନ ଆଗକୁ ଆକ୍ରମଣ ଏଡ଼େଇବା ପାଇଁ ୟୁରାନିୟମ ସମୃଦ୍ଧିକରଣ ବନ୍ଦ କରିପାରେ, ଯାହା ତାର ବର୍ତ୍ତମାନ ସମୟରେ ତାର ଯେଉଁ କାର୍ଯ୍ୟକ୍ରମ ଚାଲିଛି। ଆମେରିକା ନ୍ୟୁକ୍ଲିୟର ନିରୀକ୍ଷଣ ପାଇଁ ନିଷେଧାଦେଶ ହ୍ରାସ ପ୍ରସ୍ତାବ ମଧ୍ୟ ଦେଇପାରେ, ଏକଥା ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ କୂଟନୈତିକ ପ୍ରସ୍ତାବ କଥା ଆମେ କହୁଛେ, ୟୁରୋପ ଉତ୍ତେଜନା କମେଇପାରେ, ଏଭଳି କିଛି ଚିତ୍ର ସାମ୍ନାକୁ ମଧ୍ୟ ଆସୁଛି। ଯଦି ପରିସ୍ଥିତି 2କୁ ଦେଖିବେ, କୂଟନୈତିକ ଆଲୋଚନା ପରେ ଇରାନର ପ୍ରତିଶୋଧର କଥାକୁ ଯଦି ଦେଖିବେ, ବିକଳ୍ପ 2ର କଥା ଆପଣ ଚର୍ଚ୍ଚା କରିବେ, ବିକଳ୍ପଟି ଏଭଳି ଭାବରେ ହେଇପାରେ: ଇରାନ ଆମେରିକା ଓ ଇସ୍ରାଏଲ ସହରକୁ ଆକ୍ରମଣ କରିପାରେ, ଆମେରିକାର ବିଭିନ୍ନ ଏୟାରବେସ୍ ଉପରେ ହମଲା କରିପାରେ, ତାର ରାଷ୍ଟ୍ରଦୂତର ଯେଉଁ ଅଫିସ୍ ଅଛି ସେଠିକି ମଧ୍ୟ ଆକ୍ରମଣ କରିପାରେ। ଆମେରିକା ଓ ଇସ୍ରାଏଲ ଇରାନର ସାମରିକ କ୍ଷମତା ମଧ୍ୟ ନଷ୍ଟ କରିପାରନ୍ତି, ଏମିତି ଚର୍ଚ୍ଚା ମଧ୍ୟ ଚାଲିଛି। ଆଉ ପରିସ୍ଥିତି 3 ଯଦି ଉତ୍ପନ୍ନ ହୁଏ ବା ମଧ୍ୟପ୍ରାଚ୍ୟର ଯୁଦ୍ଧର ସ୍ଥିତି ସାମ୍ନାକୁ ଆସେ, ତାର ବିକଳ୍ପଟି କିଭଳି ଭାବରେ ରହିଛି ଯେ ହେଜବୁଲ୍ଲା ଇସ୍ରାଏଲ ଉପରେ ପୂର୍ଣ୍ଣ ଆକ୍ରମଣ ଆରମ୍ଭ କରିପାରେ। ଯେଉଁ ହେଜବୁଲ୍ଲା ରହିଛି ଇରାନର ପ୍ରକ୍ସି, ସେ ଇସ୍ରାଏଲ ଉପରେ ଫୁଲ୍ ସ୍କେଲ୍ ଆକ୍ରମଣ କରିପାରେ। ମଧ୍ୟପ୍ରାଚ୍ୟକୁ ଆମେରିକା ଅଧିକ ସୈନ୍ୟ ମଧ୍ୟ ପଠାଇପାରେ। ତାହାର ରେସିପ୍ରୋକେସନଟି ଆମେ ଏଇଭଳି ଭାବରେ ଦେଖୁଛେ। ତୈଳ ଯୋଗାଣ ଶୃଙ୍ଖଳା ଭାଙ୍ଗିବାର ଏଠି ବଡ଼ ଆଶଙ୍କା ଦେଖାଦେଇଛି, ଯେଉଁ ସପ୍ଲାଇ ଚେନ୍ ରହିଛି, ତେଲ ଯିବାଆସିବା କରୁଛି। ପରିସ୍ଥିତି 4 ବା ବିକଳ୍ପ ନମ୍ବର 4, ରୁଷ ଚୀନର ହସ୍ତକ୍ଷେପ। ଆଉ ଦୁଇଟି ମହାଶକ୍ତି କିଭଳି ଭାବରେ ଆସିବେ ଇରାନ ସପକ୍ଷରେ ଆପଣ ସମସ୍ତେ ଜାଣିଛନ୍ତି। ରୁଷ ଇରାନକୁ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ସାମରିକ ସାହାଯ୍ୟ ଯୋଗାଇବ ଏମିତି ସ୍ଥିତି ଉତ୍ପନ୍ନ ହେଲେ। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ଚୀନ ବ୍ରିକ୍ସ ମାଧ୍ୟମରେ ଆମେରିକାକୁ ମଧ୍ୟ ନିନ୍ଦା କରିପାରେ। ଯଦିଓ ଚୀନ ଆମେରିକା ବ୍ୟବସାୟ ଗୋଟେ ବଡ଼ ଧରଣର ଚିତ୍ର ଅଛି ବର୍ତ୍ତମାନ ସମୟରେ। ଆମେରିକା ରୁଷ ମଧ୍ୟରେ ୟୁକ୍ରେନ ଆଲୋଚନା ଅଟକିପାରେ। ଯେତେବେଳେ ୟୁକ୍ରେନ ଉପରେ ଆକ୍ରମଣ କରୁଛି ରୁଷ, ଏ ଆକ୍ରମଣଟି ଅଟକିପାରେ, ଏ ଚର୍ଚ୍ଚାଟି ଅଟକିପାରେ। ବିଶ୍ୱ ବାଣିଜ୍ୟ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇପାରେ, ପୁରା ବ୍ୟବସାୟ ପୁରା ବିଶ୍ୱରେ ପ୍ରଭାବିତ ହେବ। ଏବଂ ଯଦି ପରିସ୍ଥିତି 5 ଦେଖିବେ ବା ଆଉ ଗୋଟେ ଚିତ୍ର ଉତ୍ପନ୍ନ ହୋଇପାରେ ଏମିତି, ଇଏ ହେଉଛି ଇରାନରେ ଶାସନର ପତନ। ଏସବୁ ଭିତରେ ଜାଣିଛନ୍ତି ଆପଣ, ଆୟତୋଲ୍ଲା ଖାମନେଇ ତାଙ୍କର ଉତ୍ତରାଧିକାରୀ ମଧ୍ୟ ଚୟନ କରୁଛନ୍ତି, ଧର୍ମଗୁରୁଙ୍କୁ ମଧ୍ୟ ଚୟନ କରୁଛନ୍ତି। ଅର୍ଥନୈତିକ ସଙ୍କଟ ଇରାନରେ ଆନ୍ଦୋଳନ ମଧ୍ୟ ସୃଷ୍ଟି କରିପାରେ। ଗୋଟେ ବଡ଼ ଅର୍ଥନୈତିକ ସଙ୍କଟ ଯଦି ତିଆରି ହେଉଛି, ଆନ୍ଦୋଳନ ବଡ଼ ହେଲେ ଇରାନର ଇସଲାମିକ ରିପବ୍ଲିକ ମଧ୍ୟ ଭାଙ୍ଗିଯିବ, ଏକଥା ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ଯେତେବେଳେ ଇରାନକୁ ନେଇକି ଆମେ ଏଭଳି ଚିତ୍ର ସାମ୍ନାକୁ ଆଣୁଛନ୍ତି, ନୂଆ ସରକାର ଆମେରିକା ଇଙ୍ଗିତରେ ଚାଲିବାର ସମ୍ଭାବନା ଯଥେଷ୍ଟ ଭାବରେ ବଢ଼ିଯିବ। ସେତେବେଳେ ଇରାନର ପରିସ୍ଥିତି ଏକ ଭିନ୍ନ ଦୃଷ୍ଟିକୋଣକୁ ବା ଭିନ୍ନ ଦିଗକୁ ଚାଲିଯିବ, ଯାହା ଆମେ ଦେଖୁଛେ। ଇଏ ହେଉଛି ବିକଳ୍ପଟି ବା ଇଏ ଯେଉଁ ପରିସ୍ଥିତି ରହିଥିଲା, ଯଦି ଏମିତି ପରିସ୍ଥିତି ଉତ୍ପନ୍ନ ହୁଏ କ'ଣ ରହୁଛି? ଯେଉଁ ଇସ୍ରାଏଲ ଇରାନ, ଗୋଟେ ପଟେ ଇସ୍ରାଏଲକୁ ଆପଣ ଦେଖୁଛନ୍ତି, ଗୋଟେ ପଟେ ଇରାନକୁ ଦେଖୁଛନ୍ତି, ଗୋଟେ ପଟେ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଦେଖୁଛନ୍ତି, ଗୋଟେ ପଟେ ଆୟତୋଲ୍ଲା ଅଲ୍ଲୀ ଖାମନେଇଙ୍କୁ ଆପଣ ଦେଖୁଛନ୍ତି ଏବଂ ସେମାନଙ୍କ ସହିତ କିଏ ଅଛି ଆପଣ ଜାଣିଛନ୍ତି। ଇସ୍ରାଏଲ ସହିତ ଆମେରିକା ଅଛି। ଆମେରିକା ଭିତରେ ବୋମା ପକାଇ ସାରିଲାଣି, ଯେଉଁ ଶକ୍ତିଶାଳୀ ବୋମାକୁ ପକାଇ ସାରିଲାଣି ଏବଂ ଆୟତୋଲ୍ଲା ଅଲି ଖାମନେଇଙ୍କ ସହିତ ରୁଷ ଅଛି। ଡାୟଲଗ କେମିତି ଚାଲିଛି ସବୁବେଳେ ଆପଣ ଜାଣିଥିବେ। ରୁଷ ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖୁଛି ଏବଂ ପୁଟିନ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଇସ୍ରାଏଲ ସହିତ ବ୍ରିଟେନ ଅଛି। ବ୍ରିଟେନ ନାଟୋ କଣ୍ଟ୍ରି ଭାବରେ ଇସ୍ରାଏଲ ସହିତ ରହୁଛି ଆପଣ ଦେଖୁଛନ୍ତି, କିନ୍ତୁ ଇରାନ ସହିତ ଚୀନ ରହୁଛି, ଇରାନ ସହିତ ରୁଷ ରହୁଛି। ରୁଷ, ଚୀନ ଇରାନ ସହିତ ଅଛନ୍ତି ଏବଂ ବେଞ୍ଜାମିନ ନେତାନ୍ୟାହୁଙ୍କ ସପକ୍ଷରେ ବା ଇସ୍ରାଏଲ ସପକ୍ଷରେ ଜର୍ମାନୀ ରହୁଛି ଏବଂ ଅନ୍ୟପଟେ ଆୟାତୋଲ୍ଲା ଖାମନେଇଙ୍କ ସହିତ ଉତ୍ତର କୋରିଆ ରହୁଛି। ଉତ୍ତର କୋରିଆ ମଧ୍ୟ ଆଉ ଏକ ମହାଶକ୍ତି ଭାବରେ କେମିତି ଉଭା ହେଉଛି ତା ଆପଣ ଜାଣିଥିବେ। ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ଫ୍ରାନ୍ସ ରହୁଛି ଏବଂ ଅନ୍ୟପଟେ ଆୟାତୋଲ୍ଲା ଖାମନେଇଙ୍କ ସହିତ ସିରିଆ ରହୁଛି। ସିରିଆ ଇରାନ ସହିତ ଅଛି ଏବଂ ସିରିଆ ଇରାନ ସହିତ ଯୋଡ଼ି ହେଇକି ଅଛି। କାନାଡା ରହୁଛି ଇସ୍ରାଏଲ ସହିତ, ଇରାକ, ପାକିସ୍ତାନ ଏମାନେ ରହୁଛନ୍ତି ଇରାନ ସହିତ ଏବଂ ମୁସଲିମ କଣ୍ଟ୍ରି, ମୁସଲିମ ବ୍ରଦରହୁଡର କଥା ଯେତେବେଳେ ସାମ୍ନାକୁ ଆସେ, ଏମାନେ ରହୁଛନ୍ତି। ଅନ୍ୟପଟେ ଅଷ୍ଟ୍ରେଲିଆ ରହୁଛି, ଆପଣ ଇସ୍ରାଏଲ ସହିତ ଦେଖୁଛନ୍ତି, ଇରାନ ସହିତ ରହୁଛନ୍ତି ୟେମେନ, ୟେମେନର ହୁତି ସଂଗଠନ ଆପଣ ଜାଣିଛନ୍ତି, ଆଉ ୟୁଏଇ ମଧ୍ୟ ରହୁଛି ଇରାନ ସପକ୍ଷରେ। ତେଣୁ ମଧ୍ୟପ୍ରାଚ୍ୟର ଏ ଯେଉଁ ସ୍ଥିତି ପରିସ୍ଥିତି କେମିତି ଭାଗ ଭାଗ କରିଛି ମହାଶକ୍ତିମାନଙ୍କୁ। ଜାପାନ ରହୁଛି ଇସ୍ରାଏଲ ସପକ୍ଷରେ, କତାର, ସାଉଦି ଆରବ ଇରାନ ସପକ୍ଷରେ ରହୁଛନ୍ତି। ତେଣୁ ଭିନ୍ନ ଭିନ୍ନ ଦେଶ ସେମାନଙ୍କ ଷ୍ଟ୍ରାଟେଜିକ୍ ପୋଜିସନକୁ ଆପଣେଇଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ପକ୍ଷ ସହିତ ରହୁଛନ୍ତି। ଯେତେବେଳେ ଏ ପକ୍ଷଗୁଡ଼ିକ ସାମୂହିକ ଭାବରେ ଆଗକୁ ଆସିବେ। ଭିନ୍ନ ଭିନ୍ନ ଜାଗାରେ କେଉଁଠି ସିପ୍ ମୁଭମେଣ୍ଟ କିଏ କରୁଛି, କିଏ ତାର ସାମରିକ ମୁଭମେଣ୍ଟ କରୁଛି, ଏ ସବୁଗୁଡ଼ିକ ଆଗାମୀ ସମୟରେ ଗୋଟେ ବଡ଼ ବିପଦ ଡାକି ଆଣିବ। ଯେମିତି କୁହାଯାଉଥିଲା ଯେ ଇଣ୍ଟରନ୍ୟାସନାଲ ସପ୍ଲାଇ ଚେନ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି, ଆପଣ ତୈଳ ଯୋଗାଣ କାରବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, ତାର ଶୃଙ୍ଖଳା ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ଦର୍ଶକ ବନ୍ଧୁ, ଜାତିସଂଘ ଚିନ୍ତା ପ୍ରକଟ କରୁଛି ଏ ଯୁଦ୍ଧକୁ ନେଇକି। ଜାତିସଂଘ ଚିନ୍ତା ପ୍ରକଟ କରୁଛି। ଜାତିସଂଘ ଏ ବିଶ୍ୱରେ ଘଟିଥିବା ଭିନ୍ନ ଭିନ୍ନ କୋଣରେ ଘଟିଥିବା ଯୁଦ୍ଧକୁ ନେଇକି ସବୁବେଳେ ଚିନ୍ତା ପ୍ରକଟ କରେ। ଆଉ ଇସ୍ରାଏଲ ଏବଂ ଇରାନ ଭିତରେ ଘଟୁଥିବା ଯୁଦ୍ଧକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଆଣ୍ଟୋନିଓ ଗୁଟେରେସ୍ ପ୍ରତ୍ୟେକ ସମୟରେ ଚିନ୍ତା ବ୍ୟକ୍ତ କରନ୍ତି, କିନ୍ତୁ ସେଭଳି କୌଣସି ପଦକ୍ଷେପ ନେଇପାରନ୍ତି ନାହିଁ। ଆମେରିକାର ଏହି ଆକ୍ରମଣକୁ ଗମ୍ଭୀର ଉତ୍ତେଜନା ବର୍ଗରେ ସେ ଦେଖୁଛନ୍ତି। ଇଏ ବହୁତ ବଡ଼ ପରିସ୍ଥିତି, ଇଏ ବହୁତ ବଡ଼ ଗମ୍ଭୀର ପରିସ୍ଥିତି। ଏହା ନିୟନ୍ତ୍ରଣ ବାହାରକୁ ଚାଲିଗଲେ ବିଶ୍ୱ ପାଇଁ ଭୟଙ୍କର ପରିଣାମ ଆଣିବ। ଇଏ ଅନ୍ତର୍ଜାତୀୟ ଆଇନର କଥା କୁହନ୍ତୁ ଏବଂ ଇଏ ପୁରା ମାନବ ସମାଜ ପାଇଁ ଗୋଟେ ବଡ଼ ବିନାଶମୁଖୀ ପରିଣାମ ଆଗକୁ ଆଣିପାରେ, ଏକଥା ମଧ୍ୟ ଆଣ୍ଟୋନିଓ ଗୁଟେରେସ୍ କହୁଛନ୍ତି।